ଭାଇନା, ଭାଇନା।
କି ହେଲା ରେ? ପୁରା ଟେନସନ ହେଇକି ଆଇଛୁ ଯେ, ହେଁ?
ଭାଇନା, କୁହନି ଭାଇନା, ଆଜି ସକାଳୁ ମୁଣ୍ଡ ପୁରା ଟିଣ ହେଇଯାଇଛି ଭାଇନା।
କାଇଁ ରେ?
ବୋଲେ ମୁଁ ଏୟାରପୋର୍ଟ ଯାଇଥିଲି ବା।
ଏୟାରପୋର୍ଟ?
ହଁ।
ହଁ।
ମୋର ବିଜନେସ୍ କାମ ଥିଲା ଭାଇନା। ମତେ ଅର୍ଜେଣ୍ଟ କାମରେ ଟିକେ କଲିକତା ଯିବାର ଥିଲା ବୋଲି ମୁଁ ଏୟାରପୋର୍ଟ ଯାଇଥିଲି। ଗଲା ବେଳୁ ଭାଇନା, ମୋର ସବୁ ଫ୍ଲାଇଟ୍ କ୍ୟାନସେଲ ବା।
କାଇଁ ରେ?
ତମେ ଶୁଣୁନ କ୍ୟା? ସେ କ'ଣ ସେ ଇଣ୍ଡିଗୋ ଆଉ ସେ ଯୋଉ ଏୟାର ଇଣ୍ଡିଆ କ'ଣ ସବୁ ଷ୍ଟ୍ରାଇକ୍ କରିନାହାନ୍ତି କ୍ୟା?
ହଁ, କାଲି ସେ ନ୍ୟୁଜ ରୁ କହୁଥିଲା।
ସବୁ ଫ୍ଲାଇଟ୍ ମୋର କ୍ୟାନସେଲ ହେଇଗଲା।
ହଁ, ହଁ।
ମୁଁ ଏମର୍ଜେନ୍ସିରେ ଯେତେ ପଇସା ଲାଗିଲେ ଲାଗୁ ହେଲା, ମୁଁ କହିଲି ହେଲା, ମତେ ଟିକେଟ ଦିଅ, ମୁଁ ଯିବାର ଅଛି ଅର୍ଜେଣ୍ଟ, ମୋର 50-60 ଲକ୍ଷ ଟଙ୍କାର ବିଜନେସ୍ ଲସ୍ 50-60 ଲକ୍ଷ।
କେତେ? କେତେ କେତେ? ଆବା, 50-60 ଲକ୍ଷ।
ମୋର ଲସ୍ ହେଇଯାଉଛି, ମୁଁ ଯିବି ବୋଲି କହିଲି ହେଲା, ଶୁଣିଲେନି କିଏ ହେଲେ, ମତେ ଟିକେଟ ଦେଲେନି, ମୁଁ ହଇରାଣ ଆଉ ଦେଖୁଛୁ ତ ଆଉ।
ହେଲେ ସେ ପଇସା ପଳେଇଥିବ ରେ, ବର୍ବାଦ ହେଇଯାଇଥିବ।
କୁହନି ଭାଇନା, ମୋର ପାଖାପାଖି 50-60 ହଜାର ଟଙ୍କା ଲସ୍ ହେଲେ ହେଇଗଲା।
60,000 ନା ଲକ୍ଷରେ?
ହଁ, ସେମିତି ପାଖାପାଖି ହେଇଯିବ।
ଆଚ୍ଛା।
ହଁ।
ହଇରେ ଭାକୁଡ଼ା ପିଲା, ହେଁ? ତୁ ଘରଠୁ ଛକକୁ ଗଲା ବେଳକୁ ତା ସାଇକେଲରେ ଲିଫ୍ଟ ମାଗି ଯାଉଛୁ, ମତେ କିଣ ଭାକୁଡ଼ା ଭାବିଲୁ ରେ? ହେଁ, 50-60 ଲକ୍ଷ ଟଙ୍କାର ତୋର ବିଜନେସ୍ ଲସ୍ ହେଇଗଲା, ତୁ ପୁଣି କଲିକତା ଯାଉଥିଲୁ, ହେଁ? କୁଆଡ଼େ ଗୋଟେ ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ପରିବା ବ୍ୟାଗଟେ ଧରି ପଳେଇ ଆଇଲା, କ'ଣ ନା ମୁଁ ଫ୍ଲାଇଟ୍ରେ ଯିବି କଲିକତା। ପୁଣି ଶଳା ଟଙ୍କାଟେ ବିଡ଼ି ଖାଇବାକୁ ପଇସା ନାହିଁ ତୋ ପାଖରେ, ମୋଠୁ ମାଗିକିରି ଖଣ୍ଡିଆ ପିଉଛୁ, ତୁ ଆହୁରି ଫ୍ଲାଇଟ୍ରେ ଯାଉଥିଲୁ।